Hi friends, welcome to our YouTube channel Digital IQ Odisha. ତ ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା 20ଟା ଜିକେ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ଆମର OISF, home guard ଆଉ ଆପଣଙ୍କର SI ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେଇଗୁଡ଼ିକରେ ଆପଣମାନଙ୍କର ଆସିପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which is set launch the Fast Track security vehicle service on its Independence Day? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା। ଏଠି କ୍ୱେଶ୍ଚନ କହୁଛି, କେଉଁ ଦେଶ ଏହାର ସ୍ୱାଧୀନତା ଦିବସରେ ଫାଷ୍ଟ ଟ୍ରାକ୍ ସୁରକ୍ଷା ଯାନ ସେବା ମଧ୍ୟାହ୍ନ ଭୋଜନ କରିବା ବୋଲି କୁହାଯାଏ? ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, in the world which is increasing being focused on in the sustainable development initiatives in 2024? First କ୍ୱେଶ୍ଚନର ମାନେ ବୁଝିବା ପାଇଁ ଚେଷ୍ଟା କରିବା। ବିଶ୍ୱରେ କେଉଁ କ୍ଷେତ୍ରରେ 2024ରେ ସ୍ଥାୟୀ ବିକାଶ ଅଧିକ ଧ୍ୟାନ ଦେଇଛି, କେଉଁ କ୍ଷେତ୍ରରେ? ତ ଅପସନ୍ ଏ ଦେଖନ୍ତୁ ଆପଣଙ୍କର real estate, option B education, option C ହେଉଛି ହେଲ୍ଥ କେୟାର, ଆଉ ଆପଣମାନଙ୍କର ଅପସନ୍ ଡି ହେଉଛି ଏଗ୍ରିକଲଚର। ମାନେ ଏଠି କୁହାଯାଇଛି, 2024ରେ ପୁରା ବିଶ୍ୱ କେଉଁ ମାନେ କ୍ଷେତ୍ରକୁ ଅଧିକା ଧ୍ୟାନ ଦେଇଛି ବୋଲି ଆପଣ କ୍ୱେଶ୍ଚନର ମାନେ ଆପଣ ଫାଷ୍ଟ ବୁଝନ୍ତୁ। ତ ସେଇଟା ହେଉଛି କ୍ୱେଶ୍ଚନର ମାନେ। ତାର ଆନ୍ସର କ'ଣ ହେବ? 2024ରେ ସବୁଠୁ ଅଧିକା କେଉଁ କ୍ଷେତ୍ରରେ ବିଶ୍ୱ ଆପଣମାନଙ୍କର ଧ୍ୟାନ ଦେଇଛି? ତ ଆପଣମାନଙ୍କ 2024ରେ ସବୁଠୁ ଅଧିକା ଏଗ୍ରିକଲଚରରେ ଆପଣମାନଙ୍କର, ମାନେ କି ଏଗ୍ରିକଲଚରରେ ବହୁତ ଧ୍ୟାନ ଦେଇଛି ପୁରା ବିଶ୍ୱ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, which country recently initiated a major digital economy project for youth employment in 2024? କ୍ୱେଶ୍ଚନର ମାନେ ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ଦେଶ 2024ରେ ଯୁବ ପିଢ଼ିମାନଙ୍କ ପାଇଁ, ମାନେ ଯୁବକମାନଙ୍କ ପାଇଁ ଆପଣମାନଙ୍କର ଗୋଟେ ଡିଜିଟାଲ ପ୍ଲାଟଫର୍ମ ତିଆରି କରୁଛି, ଯାହାକି ଆପଣମାନଙ୍କର ଅର୍ଥନୀତିର ପ୍ରକଳ୍ପ ଆରମ୍ଭ କରିବା ନେଇକି ଏଟା ଆପଣଙ୍କର କ୍ୱେଶ୍ଚନ୍ ରହୁଛି। ତ କେଉଁ ଦେଶ ସେଟା ହେବ? ଅପସନ୍ ଏରେ ଆପଣ ଦେଖନ୍ତୁ ସିଙ୍ଗାପୁର ଅଛି, ଅପସନ୍ ବିରେ ଇଣ୍ଡିଆ, ଅପସନ୍ ସିରେ ଚାଇନା, ଅପସନ୍ ଡିରେ ହେଉଛି ଆପଣମାନଙ୍କର ୟୁନାଇଟେଡ୍ ଷ୍ଟେଟ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସିଙ୍ଗାପୁର ଆପଣମାନଙ୍କର ଗୋଟେ ଡିଜିଟାଲ ଇକୋନୋମି ପ୍ଲାଟଫର୍ମ ଗୋଟେ ତିଆରି କରିଛି, ଯେଉଁଥିରେ କି ଆପଣମାନଙ୍କର ପ୍ରୋଜେକ୍ଟ ସବୁର ସେମାନେ ଇଏ ଦେଇଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, which country was recently recognized for its effort in the smart urban planning sector in 2024? ତ ଏଟାର ରାଇଟ୍ ଆନ୍ସର୍ କ'ଣ ହେବ? ଏଟାର ରାଇଟ୍ ଆନ୍ସର୍ ହେବ option A, Estonia. Estonia ଆପଣମାନଙ୍କର ମାନେ ରିସେଣ୍ଟଲି ଆପଣମାନଙ୍କର ରେକଗ୍ନାଇଜ୍ କରିଛି ତାର ଆପଣମାନଙ୍କର ସ୍ମାର୍ଟ ଅର୍ବାନ୍ ପ୍ଲାନିଂର ଆପଣଙ୍କର ସେକ୍ଟର 2024ରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, World Water Day is celebrate in which date? କେଉଁ ଡେଟ୍ରେ ଆପଣମାନଙ୍କର ୱାର୍ଲଡ ଆପଣମାନଙ୍କର ୱାଟର ଡେ ଆପଣମାନଙ୍କର ପାଳନ କରାଯାଏ? ତ ଏଟାର ରାଇଟ୍ ଆନ୍ସର୍ କ'ଣ ହେବ? ଏଟା ରାଇଟ୍ ଆନ୍ସର୍ ହେବ March 22। Option A is right answer. March 22ରେ ଆପଣମାନଙ୍କର ୱାଟର ଡେ ବୋଲି ପାଳନ କରାଯାଏ ପୁରା ୱାର୍ଲଡରେ। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଦେଖନ୍ତୁ, when was the first climate summit held in 2024? ତ ଛାଡ଼ନ୍ତୁ, ସେ କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି। ଦେଖନ୍ତୁ ଆପଣମାନଙ୍କର, which social media platform is currently the largest global in 2024? ଏଇଟା ଆପଣମାନଙ୍କର ପଚାରିଛି। ତ ଆପଣ 2024ରେ ସବୁଠୁ ଅଧିକା କେଉଁ ପ୍ଲାଟଫର୍ମର ପ୍ରସିଦ୍ଧ ହେଇଛି ବୋଲି ଏଠି ପଚାରିଛି। ସବୁଠୁ ବଡ଼ ପ୍ଲାଟଫର୍ମ କେଟା? ଅପସନ୍ ଏ ହେଉଛି ଆପଣମାନଙ୍କର ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍। ତ ଆପଣ କେଉଁଟା ହେବ? Option B right answer, Facebook ହେଉଛି ବର୍ତ୍ତମାନ ସବୁଠୁ ପୁରା ବିଶ୍ୱରେ ପ୍ରସିଦ୍ଧ ଆପଣମାନଙ୍କର ଫେସବୁକ୍। ଆପଣମାନଙ୍କର ଟ୍ୱିଟର ହେବନି, ଇନଷ୍ଟାଗ୍ରାମ ହେବନି କି ଟିକଟକ୍ ବି ହେବନି। ଟିକଟକ୍ ତ ଚାଇନାର, ସେଇଟା ବ୍ୟାନ୍ ହେଇଗଲାଣି ଆମ ଇଣ୍ଡିଆରେ, ତ ସେଇଟା କେବେ ବି ହେଇପାରିବନି। ଇନଷ୍ଟାଗ୍ରାମ ହଉ, ହୁଏତ ଆଗକୁ ଫେସବୁକ୍ର ଆପଣମାନଙ୍କୁ ଟକ୍କର ଦେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ହିଁ ଫେସବୁକ୍ ହିଁ ତାର ଚାଲିଛି। ଆପଣଙ୍କ ରାଇଟ୍ ଆନ୍ସର୍ ଫେସବୁକ୍ ହିଁ ହେବ। 2024 ଅନୁସାରେ ଆପଣମାନଙ୍କର ଏଇଟା ରହିଛି। ତ 25ର ଆପଣମାନଙ୍କର ଆଜି ହେଲା 5 ତାରିଖ, ତ ଏଟା ଆରମ୍ଭ ହୋଇନାହିଁ। ଆପଣ ଯଦି ବି କ୍ୱେଶ୍ଚନ୍ ପଡ଼େ, ତ ଆପଣମାନେ ଫେସବୁକ୍ରେ ହିଁ ଟିକ୍ ଚିହ୍ନ ମାରିକି ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଆପଣମାନଙ୍କୁ? ଦେଖନ୍ତୁ, Human Right Days is observe in which day? ଆପଣଙ୍କର ହ୍ୟୁମାନ୍ ରାଇଟ୍ ଡେଜ୍ ଯେଉଁ ଆପଣଙ୍କର ପାଳନ ହୁଏ, ସେଟା ଆପଣମାନଙ୍କର କେଉଁ ଡେଟ୍ରେ ପାଳନ କରାଯାଏ, ଏଠି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ତ ଦେଖନ୍ତୁ, ଡିସେମ୍ବର 10 ହେଉଛି, ଡିସେମ୍ବର 10ରେ ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରାଯାଏ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, the first ever Global Climate Policy Summit was held in which city? କେଉଁ ସହରରେ ସର୍ବଭାରତୀୟ ଜଳବାୟୁ ନୀତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଏଇଟା ଆପଣଙ୍କୁ ପଚାରିଛି। ତ ତାର ରାଇଟ୍ ଆନ୍ସର୍ ହେବ ପ୍ୟାରିସ୍। ଅପସନ୍ ଏ ପ୍ୟାରିସ୍ ହେବ ତାର ରାଇଟ୍ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which country is launch the first autonomous electric Train in 2024? 2024ରେ କେଉଁ ଦେଶ ତାର ମାନେ ନିଜ ସ୍ୱୟଂ ଶାସିତ, ଯାହାକୁ ଆପଣମାନେ କୁହନ୍ତି ସ୍ୱୟଂ ଶାସିତ ଇଲେକ୍ଟ୍ରିକ୍ ଟ୍ରେନ୍ ଲଞ୍ଚ କରିଛି କେଉଁ ଦେଶ? Option A Japan, option B India, option C China, option D ହେଉଛି ୟୁନାଇଟେଡ୍ ଷ୍ଟେଟ୍। ତ ଫ୍ରେଣ୍ଡ, ଦେଖନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍। ଆପଣମାନେ ନିହାତି ଭାବରେ ଜାଣିନେବା ଦରକାର। ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣମାନଙ୍କର ଅପସନ୍ ବି ଇଣ୍ଡିଆ। 2024ରେ ଇଣ୍ଡିଆ ତାର ସ୍ୱୟଂଶାସିତ ଇଲେକ୍ଟ୍ରିକ୍ ଟ୍ରେନ୍ ଗୋଟେ ଲଞ୍ଚ କରିଛି, ଯାହାକି ଇଣ୍ଡିଆ ଲଞ୍ଚ କରିଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। Which country really initiated a global wildlife preservation project in 2024? ତାର ଆପଣମାନଙ୍କର କ୍ୱେଶ୍ଚନ୍ ହେଉଛି, ଆପଣମାନଙ୍କର କେଉଁ କଣ୍ଟ୍ରି ଆପଣମାନଙ୍କର ଇନିସିଏଟେଡ୍ କରିଛି ଆପଣମାନଙ୍କର ଗ୍ଲୋବାଲ ୱାଇଲ୍ଡ ରେଷ୍ଟିଭେସନ୍ ପ୍ରୋଜେକ୍ଟକୁ 2024ରେ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଡି ଇଣ୍ଡିଆ। ଏଟା ବି ଇଣ୍ଡିଆ ହେବ ଫ୍ରେଣ୍ଡସ୍। ଇଣ୍ଡିଆ ବି 2024ରେ ଆପଣମାନଙ୍କର କ'ଣ କରିଛି ନା ଆପଣମାନଙ୍କର ଗ୍ଲୋବାଲ ୱାଇଲ୍ଡ ଇନିସିଏଟିଭ୍ ବିଷୟରେ ପ୍ରୋଜେକ୍ଟ ଗୋଟେ ଆପଣମାନଙ୍କର ଲଞ୍ଚ କରିଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, which country recently launch a smart travel initiative for the future tourism in 2024? 2024ରେ କେଉଁ ଦେଶ ପର୍ଯ୍ୟଟକର ଭବିଷ୍ୟତ ପାଇଁ ଏକ ସ୍ମାର୍ଟ ଭ୍ରମଣ ପଦକ୍ଷେପ ଆରମ୍ଭ କରିଛି? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ କ'ଣ? ଯେଟା ରାଇଟ୍ ଆନ୍ସର୍ ହେବ, ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଆପଣମାନଙ୍କର ସିଙ୍ଗାପୁର ହେବ ନା ୟୁନାଇଟେଡ୍ ଷ୍ଟେଟ୍ ହେବ ନା ଇଣ୍ଡିଆ ହେବ ନା ଜର୍ମାନୀ ହେବ, କେଉଁଟା ହେବ? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଗୋଟେ ତାର ଟୁରିଜିମର ଇଏ ପାଇଁ ଗୋଟେ ସ୍ମାର୍ଟ ଟ୍ରାଭେଲ୍ ଆରମ୍ଭ କରିଛି 2024ରେ। ଆପଣ ସବୁ ମନେ ରଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, the Global Cricket Summit is plan to be held in which month 2024? ଆପଣମାନଙ୍କର ଗ୍ଲୋବାଲ କ୍ରିକେଟ ସମିଟ୍ ମାନେ ଗ୍ଲୋବାଲ କ୍ରିକେଟ ସମ୍ମିଳନୀ 2024ରେ କେଉଁ ମାସରେ ଆପଣମାନଙ୍କର ବୈଠକ ବସିଥିଲା, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ପଚାରିଛି। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଜୁନ୍ ମାସରେ ଆପଣମାନଙ୍କର ବସିଥିଲା ସମିଟ୍ଟା। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଦେଖନ୍ତୁ friends, World Education Day celebrate in which date? World Education Date କେଉଁ ଆପଣମାନଙ୍କର କେଉଁ ମାନେ କି ଡେଟ୍ରେ ପାଳନ କରାଯାଏ? ୱାର୍ଲଡ ଏଜୁକେସନ୍ ଡେଟ୍ ଆପଣମାନଙ୍କର ମନେ ରଖନ୍ତୁ ସବୁବେଳେ ଜାନୁଆରୀ 24ରେ ଆପଣମାନଙ୍କର ୱାର୍ଲଡ ଏଜୁକେସନ୍ ଡେ ପାଳନ କରାଯାଏ। ଆଉ ଜାନୁଆରୀ 25ରେ ଆପଣମାନଙ୍କର, ସରି, ଜାନୁଆରୀ 15ରେ ଆପଣମାନଙ୍କର ଇଣ୍ଡିଆନ୍ ଆର୍ମି ଡେ ରହିଛି। ଆଉ ଜାନୁଆରୀ 26 ତ ଆପଣ ଜାଣିଛନ୍ତି ସମସ୍ତେ, ସାଧାରଣତନ୍ତ୍ର ଦିବସ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, in which year the first, ମୋବାଇଲଟା ଖସି ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯିବା। In which year was the implementation of GST, goods and service tax, launched in India? କେଉଁ ବର୍ଷରେ ଆପଣମାନଙ୍କର ଯେଉଁ GST ଆପଣମାନଙ୍କର ଆରମ୍ଭ ହୋଇଥିଲା, କେଉଁ ବର୍ଷଠୁ ଏଇଟା ଲାଗୁ ହୋଇଥିଲା, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ତ ତାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର GST କେବେଠୁ ଲାଗୁ ହୋଇଥିଲା? ଆପଣମାନଙ୍କର 2024ରେ ଆପଣମାନଙ୍କର GST ଲାଗୁ ହେଇଥିଲା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। Which country launch the rural connectivity develop scheme in 2024? Right answer କ'ଣ ହେବ? ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ, ଆପଣ ଜାଣିଥିବା ଦରକାର। ଜାଣିନାହାନ୍ତି ତ କହୁଛି, ଆପଣମାନଙ୍କର ଇଣ୍ଡିଆ ହେବ ତାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର where did the first Global Sustainable Health Conference take place in 2024? ଆପଣମାନଙ୍କର ଯେଉଁ ବୈଠକ ବସିଥିଲା ଗ୍ଲୋବାଲ ସଷ୍ଟେନେବଲ୍ ହେଲ୍ଥ କନଫରେନ୍ସ 2024ରେ, ସେଇଟା କେଉଁଠାରେ ବସିଥିଲା, ଏଠି ଆପଣମାନଙ୍କୁ ପଚାରିଛି। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଜେନେଭାଠାରେ ଆପଣମାନଙ୍କର ବସିଥିଲା 2024ରେ ଆପଣମାନଙ୍କ ଫ୍ରେଣ୍ଡସ୍। ତ ମନେ ରଖିବେ, କେବେ ବସିଥିଲା ସେଟା କମେଣ୍ଟ କରି ଆପଣ ନିହାତି ଭାବରେ ଜଣାଇବେ। ଦେଖନ୍ତୁ friends, which country has announced plan to set up a smart emergency grid for its future in 2024? 2024ରେ ଆପଣମାନଙ୍କର ସ୍ମାର୍ଟ ଏନର୍ଜି ଗ୍ରିଡ୍ କେଉଁ ଦେଶ ଆନାଉନ୍ସ କରିଥିଲା, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଛି। ତ ଆପଣମାନଙ୍କର ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍, ଜାପାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର which company was recognized as the leader in global digital transformation in 2024? ଆପଣମାନଙ୍କର କେଉଁ କମ୍ପାନୀ ମାନେ କି କେଉଁ କମ୍ପାନୀ ରେକଗ୍ନାଇଜ୍ କରିଥିଲା ଲିଡର ଆପଣମାନଙ୍କର ଗ୍ଲୋବାଲ ଡିଜିଟାଲ ଟ୍ରାନ୍ସଫର୍ମେସନକୁ ଆପଣମାନଙ୍କର? ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ କ'ଣ ନା ଅପସନ୍ ଡି ଆପଲ୍। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, which country recently become the first implement the blood donation digital platform in 2024? ଆପଣମାନଙ୍କର କେଉଁ କଣ୍ଟ୍ରି ରିସେଣ୍ଟଲି ଆପଣମାନଙ୍କର ବ୍ଲଡ୍ ଡୋନେସନ୍ ଡିଜିଟାଲ କ୍ୟାମ୍ପ ମାନେ କି ଇଏ କରିଥିଲା? ତାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେବ ସ୍ପେନ୍। ଅପସନ୍ ଏ ହେଉଛି ସ୍ପେନ୍। ଆପଣମାନଙ୍କୁ ଦେଖନ୍ତୁ, 20ଟା ଜିକେ କ୍ୱେଶ୍ଚନ୍ ଯାହାକି କରେଣ୍ଟ ଆଫେୟାର ଭିତରେ ଆସେ, ତ ମୁଁ ଡିସ୍କସନ୍ କରିସାରିଛି। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚନ୍ ବୁଝିପାରିଥିବେ। ଆଉ ଯଦି ବୁଝିପାରିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆମମାନଙ୍କୁ। ଆଉ ଯଦି ବି ଚ୍ୟାନେଲରେ ନୂଆ କରି ଆସିଥିଲେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଛଡ଼ାଯାଏ। ତ ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।